ଜଣେ ସିଙ୍ଗଲ ରହିଲେ ସୋସାଇଟି ଉପରେ ତାର କ'ଣ ଇମ୍ପାକ୍ଟ ପଡ଼ିଥାଏ? ଆଜିର ଜେନେରେସନ୍ ଯଦି ନିଜେ ନିଜ ପାଇଁ ହିଁ ବଞ୍ଚିବା ପାଇଁ ଚାହିଁବ, ବାହାଘରକୁ ଗୋଟେ ଅପସନ୍ ହିସାବରେ ଗ୍ରହଣ କରିବନି, ତାହେଲେ 10, 15, 20 ବର୍ଷ ପରେ ଆମ ସମାଜ ଉପରେ ତାର କ'ଣ ପ୍ରଭାବ ପଡ଼ିପାରେ? ଏ ବିଷୟରେ ଆମକୁ ଅଧିକ କିଛି ଜଣାଇବା ପାଇଁ ଆମେ ନୋଟେଡ୍ ସୋସିଓଲୋଜିଷ୍ଟ ପ୍ରଫେସର ରୀତା ରାୟ ଏବଂ ପ୍ରଫେସନାଲ ସାଇକୋଲୋଜିଷ୍ଟ ମ୍ୟାଡାମ ମଧୁମିତା ଦାସଙ୍କୁ ଆଜି ଅନୁରୋଧ କରୁଛୁ। ସେମାନେ ଆମ ଗହଣରେ ଆଜି ଷ୍ଟୁଡ଼ିଓରେ ରହିବେ ଏବଂ ଆମକୁ କହିବେ କି ସିଙ୍ଗଲହୁଡ଼କୁ ଗୋଟେ ଲେଟର ଷ୍ଟେଜ୍ରେ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ନିଜକୁ ଖୁସି ରଖି, ନିଜକୁ ଫିଟ୍ ଆଉ ହେଲ୍ଦି ରଖି, ଆଉ ସୋସିଆଲ ଇମ୍ପାକ୍ଟ କ'ଣ ରହିବ ପରମାନେଣ୍ଟ ବ୍ୟାଚଲରହୁଡ଼ ଯଦି ଅନେକ ଲୋକମାନେ ଏଭଳି ନିଷ୍ପତ୍ତି ନିଅନ୍ତି, ତାର ସମାଜ ଉପରେ କ'ଣ ପ୍ରଭାବ ରହିବ। ଅନୁରୋଧ କରିବି ଆମ ଅତିଥିମାନଙ୍କୁ, ସେମାନେ ଆମ ସହିତ ସାମିଲ ହେବେ।
ଉଠ ଜାଗ ଓଡ଼ିଶା।
ରୀତା ମ୍ୟାଡ଼ାମ ନମସ୍କାର, ମଧୁମିତା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ ଆପଣଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ। ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ବ୍ୟସ୍ତତା ସତ୍ତ୍ୱେ ବି ଅଳ୍ପ ସମୟ ଆମକୁ ଦେଇଛନ୍ତି। ଆଜି ଆମେ କଥା ହେଉଛୁ ବାହାଘର, ତାର ଇମ୍ପୋର୍ଟାନ୍ସ, ଆଉ ସ୍ପେଶାଲି ଯେଉଁମାନେ ବାହା ହେବନି ବୋଲି ଇଦର ଡିସାଇଡ୍ କରିଛନ୍ତି, ନହେଲେ ସର୍କମଷ୍ଟାନ୍ସିଆଲି ବାହା ହେଇପାରିନାହାନ୍ତି, ସେମାନଙ୍କ ବିଷୟରେ। ଆମେ ଅନେକ ସ୍ତରର ଲୋକଙ୍କୁ ଭେଟିଲୁଣି, ସେ ରାଜନେତା ହୁଅନ୍ତୁ, ସେ ସେଲିବ୍ରିଟିଜ୍ ହୁଅନ୍ତୁ, ସେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସେ ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ, ଯେଉଁମାନଙ୍କ ପାଇଁ ବାହାଘର is a strict no no। ଆଉ ସମସ୍ତେ ପ୍ରାୟ ଗୋଟେ ହିଁ କଥା କହିଲେ କି ସେମାନେ ଆଦୌ ବାହା ହେବାକୁ ଚାହୁଁନଥିଲେ। କିନ୍ତୁ ଜଣେ ସୋସିଓଲୋଜିଷ୍ଟ ହିସାବରେ, ଜଣେ ସୋସିଆଲ ଥିଙ୍କର ହିସାବରେ ଆପଣ ଏତେ ଲୋକଙ୍କୁ ଭେଟୁଛନ୍ତି, ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି, do you really think କି ଯେଉଁମାନେ ବାହା ହେଇନାହାନ୍ତି ସେମାନେ ସବୁବେଳେ ଚାହୁଁଥିଲେ ନ ବାହା ହେବା ପାଇଁ?
ଫର୍ ସର୍ଟନ୍ ରିଜନ୍ ସେମାନେ ବାହା ହେଇନାହାନ୍ତି, କିନ୍ତୁ ସେଟା ଗୋଟେ ମାନେ ଯେଉଁ ଜେନେରେସନକୁ ହୁଏତ ସେମାନେ ବିଭିନ୍ନ ସ୍ତରରେ ଯେତେବେଳେ ସକ୍ସେସଫୁଲ ହେଇଯାଇଛନ୍ତି, ସେଇଥିପାଇଁ ବାହାଘରଟାକୁ ସେମାନେ ରିପେଣ୍ଟ କରୁନାହାନ୍ତି, ଯଦି ସେଟା ରିପେଣ୍ଟ କରୁନାହାନ୍ତି। ବଟ୍ ଏବେ ବି ଏବେ କିନ୍ତୁ ତାଠୁ ବି ବଡ଼ କଥା ହେଉଛି ବାହାଘର ଟା ଗୋଟେ ମାନେ ଏଇ ଯୋଉ ଦିଲ୍ଲୀ କା ଲାଡୁ ଭଳିଆ କହନ୍ତି ନା, ଯୋଉମାନେ ହେଇନଥାନ୍ତି, ଯିଏ ଜଣେ ଖେଳିଲେ ପସ୍ତାଏ, ନ ଖାଇଲେ ବି ପସ୍ତେଇବ, ସେମିତି ଗୋଟେ ସିଚୁଏସନ୍ ଗୋଟେ ସମସ୍ତଙ୍କର ଥାଏ ଇଣ୍ଡିଆନ୍ ସୋସିଆଲ କଣ୍ଟେକ୍ସଟରେ।
जो खाया पछताया, जो नहीं खाया वो भी पछताया।
ଆମେ ଆମର ଥିଙ୍କିଙ୍ଗଟା ବହୁତ ବେଶୀ shaped by the social pressures. ବାହା ନହେଲେ କ'ଣ ହବ, କ'ଣ ହବ, କ'ଣ ହବ, କ'ଣ ହବ, ଏମିତି କରି ଆମେ ଝିଅ ପୁଅମାନଙ୍କ ପଛରେ ଲାଗିଥାଉ, କେମିତି ରହିବୁ ଏକା, କେମିତି ରହିବୁ, ଏଇସବୁ ଚାଲିଥାଏ। ତ ସୋ ସୋସିଆଲ ପ୍ରେସର ଆଉ ଆମର ପ୍ରୋସେସ୍ ଅଫ୍ ସୋସିଆଲାଇଜେସନରେ ବାହାଘରଟା ଗୋଟେ ନ ହେଇଥିବା ଯେଉଁମାନେ କରିଛନ୍ତି, ଯେଉଁମାନେ ନ ହେଇଛନ୍ତି ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ବାର୍ଡନ ହେଇଥାଏ।
ମୁଁ ଆସିବି ମଧୁମିତା ମ୍ୟାଡ଼ାମଙ୍କ ପାଖକୁ। ତ ଯେଉଁମାନେ ମାନେ ଆମ ଦେଖିବାରେ କିଛି ଲୋକ ଯେଉଁମାନେ ବାହା ହେଇନାହାନ୍ତି ବା ଡିସାଇଡ୍ କରିଛନ୍ତି କୌଣସି ବି ସୋସିଆଲ ଗ୍ରାଉଣ୍ଡରୁ ବା କୌଣସି ପ୍ରେସର ଯୋଗୁଁ ବାହା ହେଇନାହାନ୍ତି, ବହୁତ ଲୋକ ବ୍ୟସ୍ତ ହେଇପଡ଼ନ୍ତି ଗୋଟେ ଠିକ୍ ଏଜ୍ରେ, ମିଡ୍ ଏଜ୍ରେ ମଧ୍ୟ, ଆଉ କିଛି ଲୋକ ବହୁତ ବ୍ୟସ୍ତ ହେଇପଡ଼ନ୍ତି ଗୋଟେ ଲେଟେଷ୍ଟ ଷ୍ଟେଜ୍ରେ। ସୋ ୟୁଜୁଆଲି ବ୍ୟାଚୁଲରହୁଡ଼ରେ ସେଇ ଯେଉଁ ଡିପ୍ରେସନଟା ବା ସେଇ ଯେଉଁ ଗୋଟେ ଲୋନଲିନେସ୍ ଯାହାକୁ ରୀତା ମ୍ୟାଡ଼ାମ କହିଲେ, ସେଇଟା does it affect the mid stage or ସେଇଟା ବେଶୀ ଲେଟେଷ୍ଟ ଷ୍ଟେଜ୍ରେ ହୁଏ?
ହଁ, It varies actually, it's very much individual, ମାନେ ବହୁତ ବ୍ୟକ୍ତିକେନ୍ଦ୍ରିକ। ଯଦି ଆମେ ଦେଖିବା, ଯେଉଁଟା ଆପଣଙ୍କୁ ଲାଗିବ ମୋତେ ଡିଫରେଣ୍ଟ ଲାଗିବ, ମ୍ୟାଡ଼ାମକୁ ଡିଫରେଣ୍ଟ ଲାଗିବ, ଏଇଟା ସେମିତି ଅନ୍ୟମାନଙ୍କ ପାଇଁ ବି ଏକା ଭଳିଆ। କିନ୍ତୁ ଆମେ ଯଦି 21st ସେଞ୍ଚୁରୀରେ କଥା ହେଉଛେ, ଦେଖୁଛେ, it's a healthy, wealthy and single is the mantra,
Healthy, wealthy and single.
being healthy, wealthy and single. ତାପରେ ଯେଉଁ କହିଲେ ଯେ ଲାଟର ଏଜ୍ରେ ଆସେ ନା ନାହିଁ, ସେଇ ଯେଉଁ ଭ୍ୟାକ୍ୟୁମ୍ ଲାଇଫ୍ର ଯେ I am single, ବ୍ୟାଚୁଲରହୁଡ଼ଟାର ଗୋଟେ ଟାଇମ୍ ଥାଏ, ଏତିକି ସମୟ ପର୍ଯ୍ୟନ୍ତ ବ୍ୟାଚୁଲରହୁଡ଼ is good. ଝିଅମାନଙ୍କୁ 25ରୁ 30 ବର୍ଷ, ଏବେ ତ ଲେଟ୍ ମ୍ୟାରେଜ୍ କରୁଛନ୍ତି। ପୁଅମାନଙ୍କର ମ୍ୟାକ୍ସିମମ୍ 35 40 ହେଇଗଲା ବେଳକୁ ସେ ଭାବୁଛନ୍ତି ଯେ ଆମର ମ୍ୟାରେଜ୍ର ପ୍ରସ୍ପେକ୍ଟିଭ୍ ଏଜ୍ ସରିଗଲାଣି। ସେଇଥିରେ ମାଇଣ୍ଡ ସେଟ୍ରେ ଚେଞ୍ଜ ଆସିବା ଦରକାର ଯେ ଯଦି ବର୍ତ୍ତମାନ ଯେଉଁମାନେ 45 ଆଣ୍ଡ ସିଙ୍ଗଲ, ତାଙ୍କୁ ପଚରାଗଲା ଆରାଉଣ୍ଡ 120 ୱାଜ୍ ସାମ୍ପଲ୍, ଆପଣ ଏବେ ଯଦି ଭଲ ରାଇଟ୍ ଚଏସ୍, ରାଇଟ୍ ପାର୍ଟନର ପାଆନ୍ତି, ମ୍ୟାରେଜ୍ କରିବେ? 65% କହିଲେ yes. So this is the statistics. ତ ସେଠି ଯେଉଁ ସମାଜରେ ଆମେମାନେ ଅଛୁ, ସେଠି ସମାଜରେ ପ୍ରେସର ଥାଏ ମ୍ୟାରେଜ୍, ଇଣ୍ଡିଭିଜୁଆଲ ପ୍ରିପାରେସନ୍ ଥାଏ ଟୁୱାର୍ଡ଼ସ୍ ମ୍ୟାରେଜ୍, ଆଉ ଫ୍ୟାମିଲିର ଏକ୍ସପେକ୍ଟେସନ୍ ଥାଏ ମ୍ୟାରେଜ୍। କିନ୍ତୁ ଗୋଟେ ଇଣ୍ଡିଭିଜୁଆଲ ଡିସାଇଡ଼୍ କରନ୍ତି ଯେ ସେ ମ୍ୟାରେଜ୍ କରିବେ ନା କରିବେନି। ସେଇ ସ୍ଥିତିରେ, ସେଇ ପରିସ୍ଥିତିରେ ବହୁତ ଜଣଙ୍କର ଦେଖାଯାଏ ରାଇଟ୍ ଟାଇମ୍ରେ ତାଙ୍କର ଯେହେତୁ ମ୍ୟାରେଜ୍ ହେଇନି, କାହିଁକିନା ଆମେ ଗୋଟେ ଭାରତ ଭଳିଆ ଜାଗାରେ, ଓଡ଼ିଶା ଭଳିଆ ଷ୍ଟେଟ୍ରେ ଅଛୁ, ଯେଉଁଠି arrange marriage is very much preferred.
ଭଲ ଘରର ପିଲାମାନେ ଆରେଞ୍ଜ ମ୍ୟାରେଜ କରନ୍ତି।
ହଁ, କରନ୍ତି, ସେଥିରୁ ବାହାରି ପାରନ୍ତି ନାହିଁ, ନିଜେ ଗୋଟେ ପାର୍ଟନର ବି ଠିକ୍ ସେ ଯୋଗାଡ଼ କରିପାରନ୍ତି ନାହିଁ ଏବଂ ଘରେ ଥାଏ ଯେ ଘରେ ମୋ ପାଇଁ ଦେଖିବେ, ଘରେ ରାଇଟ୍ କ୍ୟାଣ୍ଡିଡେଟ୍ ପାଇପାରୁନଥିବେ, ଏମିତି ହେଇକି ସେ ଏଜ୍ଟା ଗଡ଼ିଯାଏ। ଏକ୍ଜାକ୍ଟ ସେଇ ସିଚୁଏସନ୍ରେ ଯଦି ଗୋଟେ ବୟସରୁ ଆମେ ବାହାରକୁ ବାହାରି ଯାଉଛୁ, ଏକରେ ମ୍ୟାରେଜ୍ ଆଉ ହେଉନି ଏବଂ ମେଣ୍ଟାଲି ସାଇକୋଲୋଜିକାଲି ଆମେମାନେ ବି ପ୍ରସ୍ତୁତ ନାହୁଁ ଯେ ଲେଟ୍ ମ୍ୟାରେଜ୍ ପାଇଁ।
ମାନେ ଲୋକ ଆଉ କାହିଁ ଆଉ ବାହା ହବ, ସେଇ ଯୋଉ କନସେପ୍ଟଟା।
ଅଛି, ହଁ, ଆଉ ତ ସିଧା କହୁଛନ୍ତି ପିଲା ଛୁଆ ତ ଆଉ ତ ଆଶା ରଖିବାନି, ଆଉ କାହିଁ ବାହା ହେବା।
ରୀତା ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଏବେକାର ଜେନେରେସନ୍ ଯେଉଁ ୟଙ୍ଗଷ୍ଟର୍ସ, ଯେଉଁମାନେ ଏକଦମ ଫୋକସ୍ଡ ଅନ୍ ପ୍ରଫେସନ୍ ବା ତାଙ୍କୁ ଇଭେନ୍ ତାଙ୍କ ବାପା ମାଆଙ୍କ ପାଇଁ ବା ସାଙ୍ଗମାନଙ୍କ ପାଇଁ ବିଶେଷ ସମୟ ଦେଇପାରୁନାହାନ୍ତି, ଆବସଲ୍ୟୁଟଲି ସେଲ୍ଫ ସେଣ୍ଟ୍ରିକ୍, ସେମାନେ ବାହା ହେବା ପାଇଁ ଆଦୌ ଚାହୁଁ ହିଁ ନାହାନ୍ତି। ତାଙ୍କୁ ବାହାଘର, ଫ୍ୟାମିଲି, ସେ ଯେଉଁ later part of marriage is like a burden to them. ଯଦି ସେଇଭଳିଆ ମାଇଣ୍ଡସେଟ୍ଟା ଗ୍ରୋ କରେ ଆଉ ସୋସାଇଟି ତାକୁ ଗ୍ରୋ କରିବା ପାଇଁ ସପୋର୍ଟ କରେ, ତାହେଲେ ଆମ ଫ୍ୟାମିଲି ଷ୍ଟ୍ରକ୍ଚର, ସୋସିଆଲ ଷ୍ଟ୍ରକ୍ଚରର କ'ଣ ହେବ?
Yeah, I mean, ମୁଁ ଟିକେ ତାଙ୍କୁ ସେଲ୍ଫ ସେଣ୍ଟ୍ରିକ୍ କହିବୁନି। ତାଙ୍କ ପାଖରୁ ଏକ୍ସପେକ୍ଟେସନ୍ସଟା ସୋସାଇଟିର ଏତେ ବେଶୀ ଯେ ସେମାନେ ବାହାଘର ସାଙ୍ଗରେ ତାକୁ ରିକ୍ୱାରମେଣ୍ଟ, ତାଙ୍କ ପ୍ରେସର କୋପ୍ କରିପାରିବେ ନାହିଁ।
ଆଜ୍ଞା।
So I really don't blame our children anymore at all.
ହୁଁ ହୁଁ ହୁଁ
କିନ୍ତୁ ତାଙ୍କୁ ସେମିତି ତିଆରି କରାହେଇଛି, 3 ବର୍ଷରୁ ସ୍କୁଲ କଲେଜ ପଠେଇକି ତାଙ୍କୁ ପ୍ରଫେସନାଲି ଗୋଟେ ଇଏ ତିଆରି କରାହେଇଛି, efficient person, but absolutely nil, unproductive and nil, unproductive in a very general sense, pura nil about family, social, personal relationship and personal life.
ହୁଁ ହୁଁ ହୁଁ
ମାନେ ବହୁତ ସକ୍ସେସଫୁଲ ପିଲା, ସେ ଜାଣିନାହାନ୍ତି how to relate themselves. ସେମାନେ ତ କେହି ଦେଖି ନାହାନ୍ତି ତାଙ୍କ, number one.
ଏକଦମ segregated from the beginning types.
Number two, ସେମାନେ ଇଭେନ୍ ପେରେଣ୍ଟସକୁ ରୋଲ ମଡେଲ ନେବାକୁ ବି ତାଙ୍କର ସମୟ ହେଇନି।
ହୁଁ ହୁଁ
So they don't know what is their role model as an husband and wife.
Madhumita madam, ଆପଣଙ୍କ ପାଖକୁ ଆସିବି କି ଯେତେବେଳେ ବି ଆମେ ଗୋଟେ ପର୍ଟିକୁଲାର କେସ୍ ଷ୍ଟଡି ହିସାବରେ ନ ନେଇକି ଯଦି ଜେନେରାଲାଇଜ୍ ଫର୍ମରେ ଦେଖିବା କି ଯେତେବେଳେ ବି ଲୋକମାନେ ବାହା ହେଇନଥାନ୍ତି ବା ବାହା ହେବାର ଆଉ କୌଣସି ସମ୍ଭାବନା ନଥାଏ, ଯେଉଁ ବେସିକ୍ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି, ମାନେ ଆକର୍ଡିଂ ଟୁ you ସେଟା କ'ଣ ହେଇପାରେ?
ଆଜ୍ ଏ ପ୍ରାକ୍ଟିସନର ମୋତେ ଲାଗେ ଯେ ସେମାନଙ୍କର ଗୋଟେ ସମୟରେ ଆସେ ଫିଲିଂ ଲୋନଲିନେସ୍ ଏବଂ ଲଟ୍ସ ଅଫ୍ ଆଙ୍ଗଜାଇଟି, ଡିପ୍ରେସନ୍ ବି ରୁହେ। ଏବଂ କ'ଣ ହୁଏ, ଦ ଆଲାର୍ମିଂ ସିଚୁଏସନ୍କୁ ସେ ବୁଝିପାରନ୍ତିନି। ଯେତେବେଳେ ବହୁତ ସମୟ, ବେଳେବେଳେ ମୁଁ ଦେଖିଛି କିଛି ଜଣ କ୍ଲାଏଣ୍ଟ ମୋର ବହୁତ ସମୟ ଟିଭି ଦେଖନ୍ତି। ତାଙ୍କର ଡେଲି ସେଡ୍ୟୁଲିଂ ନେଲା ବେଳକୁ ଅଫିସ୍, ଅଫିସ୍ ଯିବା ପୂର୍ବରୁ ଟିଭି, ଦେନ୍ ଅଫିସ୍, ପୁଣି ଟିଭି, ପୁଣି ଟିକେ ଆଲକୋହଲିକ୍। ତ ଏଇ ସାଇକେଲରେ ତାଙ୍କର ଡେଟା ଯାଏ। That is alarming. ଯଦି ଜଣେ ତାଙ୍କର not being single ରହିକିନା ବି ଯଦି ତାଙ୍କର ଡେ ପ୍ଲାନିଂ ଭଲ କଲେ, ହ୍ୟାଭିଂ ୟୋଗା, because ଯେଉଁମାନେ single, they are more fit. ଆମେ ସେଟାକୁ we must accept.
ନିଜ ପାଇଁ ସମୟ ଦେଇପାରନ୍ତି,
Yeah, they conscious about their look, they do visit gym a lot, they spend time to have their ମାନେ ଭଲ fitness and physique ରଖିବା ପାଇଁ ଏବଂ ସେମାନେ ବହୁତ କମ୍ ସମୟ they are active in sex, but they do good sex.
fitness. ହଁ,
କିନ୍ତୁ ମାନସିକ ସ୍ଥିତିରେ ଦେଖିଲେ ସେମାନେ କେଉଁଠି ନା କେଉଁଠି ଲାଗେ ଯେ ସେମାନେ ଟିକେ ଡିଟାଚ୍, ଟିକେ, I agree, being selfish.
thank you very much, both of you. I understand ଆପଣମାନେ ବହୁତ ବ୍ୟସ୍ତ, କିନ୍ତୁ ଆମ ଅଡ଼ିଏନ୍ସଙ୍କ ପାଇଁ ଏଇ ଟିପ୍ସ ଗୁଡ଼ାକ ବହୁତ ଅଧିକ valuable. Thank you, thank you so much. ହଁ, thank you, thank you so much. ଜରୁରୀ ନୁହଁ କି ଆପଣ ବାହା ହେଉଛନ୍ତି କି ନ ବାହା ହେଉଛନ୍ତି, ଏଇଟା ଗୋଟେ ପର୍ସନାଲ ଚଏସ୍, ବ୍ୟକ୍ତିଗତ ନିଷ୍ପତ୍ତି। ଆପଣ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ, ଆଉ ତାହା ହିଁ ହେଉଛି ଉଠ ଜାଗ ଓଡ଼ିଶାରେ ଆମର ମନ୍ତ୍ର। ଏମିତି ଗୋଟେ ନୂଆ କନସେପ୍ଟ ସହିତ, ଗୋଟେ ନୂଆ କଥା ସହିତ, ଗୋଟେ ନୂଆ ଟପିକ୍, ନୂଆ ଗେଷ୍ଟ, ନୂଆ ଅଡ଼ିଏନ୍ସଙ୍କ ସହିତ ପୁଣି ହାଜିର ହେଇଯିବି ଉଠ ଜାଗ ଓଡ଼ିଶାର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାକୁ ବିଦାୟ ନେଉଛି। ନମସ୍କାର। ଉଠ ଜାଗ ଓଡ଼ିଶାର ଏ ମଞ୍ଚରୁ।
ଉଠ ଜାଗ।